ହ୍ୟାଲୋ ଗାଇଜ୍, welcome କରୁଛି ମୋର ଫେସବୁକ୍ ପେଜ୍ ସ୍ମାଇଲ୍ ପ୍ରଜ୍ଞା ନାନୀ। ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଉପମା ଆଉ ଟିକେ ସସ୍ ଖାଇକି ବାହାରି ଯାଇଥିଲି ଏକ୍ଜାମ୍ ଅଭିମୁଖେ, କାହିଁକିନା ଜଲ୍ଦି ବାହାରିକି ନଗଲେ ସେଣ୍ଟର ପାଇବା ବହୁତ ହି ମୁସ୍କିଲ। ତ ଖରା ଏବେ ଯେଉଁ ରେଟ୍ରେ ହେଉଛି, କ'ଣ ଆଉ କହିବା, ଏଇ ଜୁନ୍ ଜୁଲାଇ ଭଳିଆ ଖରା ହେଉଛି। ଏବେ ଶୀତ ପଡ଼ିବା କଥା, ଶୀତ ପଡ଼ିବା ଜାଗାରେ ଖରା ହେଉଛି। ତ ଏକ୍ଜାମ୍ ହଲ୍କୁ ସେଣ୍ଟର ଖୋଜିବା ଖୋଜିବା ବହୁତ ଲୋକଙ୍କୁ ପଚାରି ପଚାରି ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ତ ଏକ୍ଜାମ୍ ଏବେ ଏମିତି ଜାଗାରେ ପକାଉଛି, ଦୂର ଦୂରରୁ ଆସୁଥିବା ପିଲାମାନେ ବହୁତ ହି ହଇରାଣ ହେଉଥିବେ। ସିରିୟସଲି ପିଲା ଫେରିକି ବି ଯାଉଥିବେ। ଆଉ ଆମେ ଲୋକାଲ୍ ପିଲା ହେଇକି ତ ବହୁତ ଥର ପଚାରିଲୁ ଲୋକଙ୍କୁ, ତ ବହୁତ ହଇରାଣ ସେ ମାନେ ଏକ୍ଜାମ୍ଟା ଦୂର ପିଲାଙ୍କୁ ପକାଇଲେ ସେମାନେ ପାଇବେନି। ଏମିତି ଗଳି କନ୍ଦିରେ କ'ଣ ଏକ୍ଜାମ୍ ପକାଇବା କଥା? ତ ଫାଇନାଲି ମୁଁ ଏକ୍ଜାମ୍ ସେଣ୍ଟର ପଚାରି ପଚାରି ଏବେ ପାଇଯାଇଛି। ଏଇଟା ହେଉଛି ମୋ ଏକ୍ଜାମ୍ ସେଣ୍ଟର, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏକ୍ଜାମ୍ ଦେବାକୁ ଯିବି। ତ ଏକ୍ଜାମ୍ ଦେଇସାରିକି ଆସି ସାରିଛି। ଏବେ ଭୋକ ପ୍ରବଳ ଲାଗିଲାଣି, 2ଟା ବେଳ ବାଜି ଯାଇଥିଲା। ତ ଭୋକ ଲାଗୁଥିଲା, କେଉଁଠି କ'ଣ ଖାଇବି ଜାଣିପାରିଲିନି। ଆସିଲୁ ଚନ୍ଦନ ରେଷ୍ଟୁରାଣ୍ଟ। ତ ଆସିଲା ସବୁ ବହୁତ ହି ଭିଡ଼ ଲାଗିଥିଲା ସେ ରେଷ୍ଟୁରାଣ୍ଟରେ। ତ କ'ଣ ଆଉ କରିବା, ରେଷ୍ଟୁରାଣ୍ଟ ମୁଁ ଭାବୁଛି ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପଡ଼ିବ, କାହିଁକିନା ରେଷ୍ଟୁରାଣ୍ଟ ବଗେରା ଏସବୁ ଗୁଡ଼ା ଭଲ ଚାଲୁଛି ଫୁଡ଼୍ ଉପରେ। ଆଉ ପାଠଶାଠ ପଢ଼ିକି ତ ଜବ୍ ଫବ୍ ମିଳିବାର ଚାନ୍ସ ହିଁ ଲାଗୁନି କାହିଁ, ଆଶା ନୁହଁ, କାହିଁକିନା ଯେଉଁ ଭଳିଆ ହେଉଛି ଖେଳ OSSSC exam ଦେଖିପାରୁଥିବେ, ଅଧ ପିଲା ଏକ୍ଜାମ୍ ଦେଇନାହାନ୍ତି, କିଏ ବାହାରେ ଏକ୍ଜାମ୍, କିଏ କେଉଁଠି ଏକ୍ଜାମ୍ ଦେଉଛି, ଠିକ୍ ଠିକଣା ନାହିଁ। ତ ରେଷ୍ଟୁରାଣ୍ଟଟେ ପକେଇଲେ ଭଲ ହେବ ବୋଲି ଭାବୁଛି। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ପରଟା ଆଉ ଚିଲି ମସରୁମ୍। ତାକୁ ଖାଇସାରିଲା ପରେ ବାହାରିଥିଲୁ, ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ଜଗନ୍ନାଥଙ୍କ ମନ୍ଦିର ଆଡ଼େ ଆସିକି ପହଞ୍ଚି ସାରିଛୁ। ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଆପଣ ବି ଟିକେ ଜଗାର ଦର୍ଶନ କରିନିଅନ୍ତୁ, କେମିତି ଚକା ଆଖି ସବୁ ଦେଖୁଛି। ଭାଇ, ନିଜ କର୍ମଫଳ ନିଜର, ଭଲ କାମ କଲେ ଭଲ ଫଳ ମିଳିବ, ଖରାପ କାମ କଲେ, ଅନ୍ୟକୁ ଖରାପ କହିଲେ ନିଜେ ହିଁ ସେଟା ଭୋଗିବ। କେହି କାହାର କର୍ମଫଳ ନେଇଯିବେନି। ତାପରେ ମୁଁ ଯାଇଥିଲି ଘରେ ଟିକେ ରେଷ୍ଟ କରିଥିଲି। ଇଭିନିଂରେ ଗୋଟେ ସାଙ୍ଗଟେ କହିଲା, ସିଏ ତାର କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ତ ସେ କହିଲା ଟ୍ରିଟ୍ ଦେବି। ମୁଁ କହିଲି, କ'ଣ ଟ୍ରିଟ୍ ଦେବୁ, ଆଜି ତ ବାରି ନାହିଁ, କିଛି ନାହିଁ। ତ ଯାଇଥିଲୁ ଏମିତି ନର୍ମାଲି ଟିକେ ଫାଷ୍ଟଫୁଡ଼୍ ବଗେରା, ରୋଲ୍ ଆଉ ମସରୁମ୍ ପକୋଡ଼ା ଏମିତି ଜଷ୍ଟ ଟିକେ ଖାଇକି ବାହାରେ। ଦେଖନ୍ତୁ, ରୋଲ୍ଟା ଦେଇଥିଲା ଭଲ ଅବଶ୍ୟ, କିନ୍ତୁ ଏତେ ଟେଷ୍ଟ ବି ଲାଗିଲାନି, ଖାସ୍ ଲାଗିଲାନି। ବଳଗଣ୍ଡି ଛକ ଉପରେ ତ ଏତେ ଖାସ୍ ଲାଗିଲାନି। ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ଏବେ ଖରା ଦିନ ଭଳିଆ ଗରମ ହେଉଛି, ଥଣ୍ଡା ଜିନିଷ ଟିକେ ଖାଇବାକୁ ଇଚ୍ଛା ହେଲା। ବେସିକାଲି ମୋତେ ଚକୋଲେଟ୍ ବି ଏତେ ପସନ୍ଦ ନୁହେଁ, କିନ୍ତୁ ଚକୋଲେଟ୍ ଟିକେ ଖାଇଥିଲି, ଇଚ୍ଛା ହେଲା। କ'ଣ ଇଚ୍ଛା ହେଲା ସେମିତି କିଛି କହିହେବନି। ମିଠା ମୁଁ ଏତେ ଖାଏନି, ଏତେ ପସନ୍ଦ ନୁହଁ। ତ ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କରିଥିଲି। ବାଟରେ ଆମର ମୋର ପୂର୍ବତନ ଏକ୍ସ ଜବ୍ ଦେଖିପାରୁଥିବେ, HDFC bank, ଏଇଠି ମୁଁ ଜବ୍ କରିଥିଲି। ଏଇଥିଲା ଆଜି ଆମର video. Bye bye, love you, thank you.